ବାହୁ, ଚକରା ହେଉଛନ୍ତି ମୋର ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ, ଆଉ ଆମେ ଦୁହେଁ ଡେଟିଂରେ ଯାଉଛୁ।
What? ଏ ଚକରା?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଚକରା ମୋ ବୟଫ୍ରେଣ୍ଡ, ଆଉ ମୁଁ ତାଙ୍କୁ ଡେଟିଂରେ ନ ନେଇ କ'ଣ ତମକୁ ନେଇଯିବି ନା?
ନାଇଁ ମିଲି, ଏମିତି ହେଇପାରିବନି, ତମେ ସେମିତି କରିପାରିବନି ମିଲି।
କାହିଁ କରିପାରିବିନି?
ଆରେ ମିଲି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମେ ଏଇଟା ସହିତ ଡେଟିଂରେ ଯିବ, ଏ ଚକରା ସହିତ?
ଓଇ ଚୁପ୍! ସିଏ ମୋ ସହିତ ଯିବେନି ଆଉ କ'ଣ ତୋ ସହିତ ଯିବେ ନା କ'ଣ? ମିଲିକା ମୁଁ ପସନ୍ଦ, ମୁଁ ତା ସହିତ ଯିବି ବୋଲି କେତେ ପ୍ଲାନିଂ କରୁଛି। ଦାର୍ଜିଲିଂ ଯିବି ବୋଲି ପୁଣି ଟିକେଟ୍ କାଟିବି ଏବେ ଯାଇକି। ତୁ ମଝିରେ କ'ଣ ପାଇଁ ଷଣ୍ଢ ପୁରଉଛୁ କିରେ? ଚିହ୍ନିଛୁ, ଭାଡ଼ ଭାଡ଼ ଲାଗିବ। ଆରେ ୟାର, ମୋ ମିଲିକାକୁ ପସନ୍ଦ କରିବେ କି ନ ପସନ୍ଦ କରିବେ ସେଇଟା ତାଙ୍କ ଇଚ୍ଛା। ତୁ who are you? 1 2 3 ନାଇଁ ମ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ, ଥାର୍ଡ ପସନ୍ଦ।
I am sorry ଜାନେମନ, ଘରେ କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତିନି? ତା ବୋଲି କ'ଣ ଆମେ ଘର ଛାଡ଼ିଦେବା? ମିଲି, ତମେ ଚକରାକୁ ନେଇକି ଯାଅ, ମୁଁ ବାହୁକୁ ନେଇକି ଯାଉଛି।
ହଁ, ମୁଁ ତ ସେଇ କଥା କହୁଛି। ଯଦି ରାଗ ରୋଷ ଅଭିମାନ ଅଛି ତାହେଲେ ଘରେ ସଲ୍ଭ କରିବ ନା। ରୋମିଓ, ତମେ ବାହୁକୁ ନେଇ ଗଲ, ଆଉ ଚକରା ମୁଁ ଚାଲିଲି।
ଚାଲ ଚାଲ, ଛାଡ଼ ମିଲି, ଶୁଣ ଟିକେ ମୋ କଥା ଟିକେ। ମୁଁ ଆ ସହିତ ଡେଟିଂରେ ଯିବାକୁ ଚାହୁଁନି।
ଚାହୁଁନି ମାନେ? ରୋମିଓ ସହିତ ଯିବୁ ନା ଆଉ କ'ଣ ମୋ ମିଲି ସହିତ ଯିବୁ ନା କ'ଣ? ଧନ କାଟିକି ହାତରେ ଧରେଇ ଦେବି ଗୋଡ଼କୁ, ଚିହ୍ନିନୁ ମତେ। ମିଲି ଯିବା।
ଚାଲ।
ମିଲି, ମିଲି, ମିଲି।
ଏ ଜାନେମନ, ସେମାନେ ତ ପଳେଇଲେ, ଏଥର ଚାଲ ଆମେ ବି ଯିବା।
ଛାଡ଼, ଆମେ ବି ଯିବା। ମିଲି, ଅସୁର ପୁଅ, କଣ ଗୋଟେ ଏମିତି କରିଦେଇକି ମୋ ମାଣ୍ଡୁକୁ ନେଇକି ପଳେଇଲୁ, ମୋର କଣ ଷ୍ଟାର୍ଟ ହବନି?
ଜାନେମନ, ଏ କଣ କରିକି ତମେ ପଳେଇଲ? ବାହୁ ଫଟେଇ ଦେଲ।
ସାରୋ, ଏଲୋ ସାରୋ, ଏଲୋ, ତାଙ୍କେ ଆଉ କେତେବେଳେ ଯିବୁ କିଲୋ? ତାଙ୍କେ ଡେରି ହଉଛି, କୁଆଡ଼େ ଗଲୁ? ଜଲ୍ଦି ଆସୁନ ଲୋ। ସମସ୍ତେ ଗଲା ପରେ ଯାହାକି ଭଲେଣ୍ଟିୟର ଡେ ପାଳିବୁ ନା କଣ?
ଭଲେଣ୍ଟାରୀ ଡେ ନୁହେଁ, ସୋମନିକା ଭାଲେଣ୍ଟାଇନ ଡେ।
ଏ ତୁ ଆସ ଲୋ। ଭଲେଣ୍ଟିୟର ଡେ ଭାଲେଣ୍ଟାଇନ ଡେ ମତେ କହୁଛି। ଏଭଳିଆ ମାଇକିନାକୁ ଜୀବନରେ ଯଦି ବାହା ହବୁ, ଛାଡ଼, କାହାକୁ କହିବେ ଭାଇ, ନିଜ କପାଳ ଫଟା। ଏଲେ ସାରୋ, ତାଙ୍କେ ତୋର କୋଉ କଲର ଗୋଲାପ ପସନ୍ଦ? ଏ ଧଳା ନା ହଳଦିଆ ନା ଗୋଲାପି ଗୋଲାପି ନା ବାଇଗଣୀ ବାଇଗଣୀ ନା ଗ୍ରୀନ କଲର? ଆଲୋ, ଗ୍ରୀନ କଲର ନାହିଁ, ଖାଲି ନାଲି ଅଛି। ଲଭର ସିମ୍ବଲଟା ରେଡି। ଏ ତାରେ ତୁ ଜଲ୍ଦି ଆଲୋ।
ହଉ ହଉ, ରୁହ, ମୁଁ ଯାଉଛି।
ଆଲୋ, ତୋତେ ମୁଁ କେତେ
ସୋମନିକା ଏମିତି ଚିଲିକି କଣ ପାଇଁ ଡାକିବାର? ହଁ, ଇଏ ଯଦି ଜାଣିବ ତାଙ୍କେ ତା ବାପା ମା ତାକୁ ନ କହି ଭାଲେଣ୍ଟାଇନ ଡେ ସେଲିବ୍ରେସନ କରିବାକୁ ଯାଉଛନ୍ତି, ପିଲାଟା ମନ ଦୁଃଖ କରିବନି? ଅಯ್ୟୋ, ମୁଁ କଣ କହୁଥିଲି କି ୟୁବିକି ସାଙ୍ଗେ ନେଇଗଲେ କେମିତି ହୁଅନ୍ତା?
ତାଙ୍କେ ଆଉ ଡେରି କରନା, ଯାହା କରିବ।
ୟୁବିକି ସାଙ୍ଗେ ନେଇକି ଯିବା।
ହେଲେ ସାରୁ, ଭଲ ହବ ନା? ତାହେଲେ ଆମେ ଦି ଜଣ ଗଇ ତମ ପାଇଁ ରୋମାନ୍ସ କରିବା, ଆମ ପ୍ୟାଲେସ୍ ସେଠି ରେପୁରି ହବ। ତାହେଲେ ଆଉ ଗୋଟେ ହେଲ୍ପ ବି କରିବ। ଏ ତୁ ଯୋଉ ଲମ୍ବା ଲାଙ୍ଗୁଡ଼ଟା ଲମ୍ବେନୁ କି ଲମ୍ବା ଜାମା ଯୋଉ ପିନ୍ଧିଛୁ, ତୋ ପ୍ୟାଲେଟା ପଛରୁ ଟେକି ଧରିକି ଚାଲିବ, ବଢିଆ ହବ ନା?
ଓ କିଅଣ।
ଅଭଦ୍ର କଥାବାର୍ତ୍ତା କରୁଛ ପିଲାଟା ନାଁରେ।
ଅଭଦ୍ର? ତତେ କେତେ ଥର ମନା କରିଛି ତାଙ୍କେ କୋଉ ଗୋଟେ ଶୁଭ ବେଳାରେ ଗଲା ବେଳକୁ ସେ ବାକୁଡ଼ ନା ମୋ ଆଗରେ ଧରିବୁନି।
କଣ କହିଲ? ମୋ ପୁଅ ନା ମୁଁ ଧରିବିନି? ଅಯ್ୟୋ, ଆମେ ଯୋଉ ରେଷ୍ଟୁରାଣ୍ଟକୁ ଯାଉଛେ ସେଠି ଚାଇନିଜ ଫୁଡ ବଢିଆ ମିଳେ, ଆଉ ମୋ ୟୁବିକି ତ ଚାଇନିଜ ଫୁଡ ଖାଇବା ପାଇଁ ପୁରା ପସନ୍ଦ। ଆଉ ତା ବିନା ସେଠି ମୋ ପେଟକୁ କେମିତି ଖାଇବା ଯିବ କହିଲ?
ପେଟକୁ ନକା, ପିଟିକି ଖାଉନୁ, ପିଟିକି ଖା। ହେଲେ ତୁ ଯେମିତି ତୋ ପିଲାଟା କଥା ଚିନ୍ତା କରୁଛୁ, ସେ ଯେତେବେଳେ ଉଦା ମାଷ୍ଟର ଝିଅକୁ ନେଇକି ଡେଟିଂ କରିବାକୁ ଯାଉଛି, ସେ ତୋ କଥା ଭାବୁଛି ମୋ ବୋଉ ଅନେଇଥିବ, ଖାଇବିନି, ଏ ମା ପିଲାକୁ ଗୁପଚୁପ କିଣିକି ଦେବି କା ବୋଲି ଭାବୁଥିବୁ। ତାଙ୍କେ ତମ ନାରୀ ଜାତିକୁ ଚିହ୍ନିବାଟା ହଉଛି କଷ୍ଟ। ଏ କଥା କ'ଣ ଗଞ୍ଜେଇ ଟାଣିକି କହିଛନ୍ତି କି ନାରୀ ମାୟା କୋଇ ନାହିଁ ପାୟା? ତାଙ୍କେ ଭଗବାନ ଯିଏ ବନେଇନି କି ସିଏ ବି କନଫ୍ୟୁଜ, ତମେ କେତେବେଳେ କ'ଣ ଚାହୁଁଛ କେହି କହିପାରିବେନି।
ଆଉ ଏତେ ଆଉ ଗର ଗର ନ ହୋଇ ଚାଲ ଯିବା। ଆମକୁ ଚିହ୍ନା କଷ୍ଟ, ୟାଙ୍କୁ ଚିହ୍ନା ଭାରି ସହଜ।
ମୋରି ପାଟି ଖାଲି ତୋ କାନରେ ପଶି ଯାଉଛି। ହେଲା ଏ ତାଙ୍କେ ତମ ମାଇକିନା ଜାତିଙ୍କର ଅଣ୍ଡିରା ଉପରେ ଚିଲ୍ଲିବା ବ୍ୟତୀତ ଆଉ କିଛି କାମ ଅଛି କି? ତାଙ୍କେ ସ୍ୱାମୀ କୋଟି କୋଟିକା ଆସିବ, ଫିଲ୍ମ ନେଲୁନି, ରେଷ୍ଟୁରାଣ୍ଟ କାହିଁ ଖାଇବାକୁ ନେଲୁନି, ଗୁପଚୁପ ଆଣିକି ଦେଲୁନି, ଏଇଲୋ ଏଇଲୋ ମତେ ଟିକେ ନେଇ ଚାଲ ସିଆଡ଼େ ବୁଲେଇକି ଆଣ। ଆଉ ଯଦି ତମେ ରେଡି ହେଇକି ବାହାରିବ, ତାଙ୍କେ କହିବ ଆସ ବୁଲିବାକୁ ଯିବା। ଏ ଭଗବାନ, ଲିପଷ୍ଟିକ୍ ମାରୁଥିବ ଯେ ମାରୁଥିବ, ଓଠରେ ମାରି ସାରିକି ଭିତରେ ଓଠରେ ମାରିବ। ତାଙ୍କେ କାଜଲ ମାରୁଥିବ ଯେ ଆଖି ପତ୍ର ମାରି ସାରିକି ଭିତର ପତ୍ର ମାରିବ। ଖାଲି ସେତିକି ନୁହେଁ, ଭାଇ ବନ୍ଧୁ କୁଟୁମ୍ବ ମୁଟୁମ୍ବ ଯିଏ ପାଖରେ ଥିବେ ତାଙ୍କେ ବି ଡାକିକି ନେଇଯିବ। ଅଣ୍ଡରା ପକେଟରେ ପଇସା ଅଛି କି ନାହିଁ ସେଟା ମାଲୁମ ନାହିଁ, ଗିଳି ପକାଅ ଗିଳି ପକା, କ'ଣ କରିବ ସେଟା ଅଣ୍ଡରା ଚିନ୍ତା କରିବ।
ଅಯ್ୟୋ, ଏମିତି କିଣ ପାଇଁ କଥାବାର୍ତ୍ତା କରୁଛ କହିଲ? ଏଇଠି ଏତେ ସମୟ ଠିଆ ହେଲେ ମୋ ମେକଅପ୍ଟା ନଷ୍ଟ ହେଇଗଲାଣି।
ତାହେଲେ ତୋର ତ ଇଚ୍ଛା ହଉଛି ଚାଇନିଜ ରେଷ୍ଟୁରାଣ୍ଟକୁ ଯିବୁ, ଖାଇବୁ ପିଇବୁ, ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ କରିକି ଆସିବୁ, କିନ୍ତୁ ତୋର ଏକା ଜିଦ୍ଦି ତାଙ୍କେ ମୋ ବେଲା ମୋ ସାଙ୍ଗରେ ଯିବ।
ହଉ ହେଲା, ଚାଲ ଯିବା। ଆଉ ଗୋଟେ କଥା, ସେଠି ଯାଇକି ବେଶୀ ଡ୍ରାମା କରିବନି, ନହେଲେ ମୋ ୟୁବି ମନ ଦୁଃଖ କରିବ। ଚାଲ।
କିଛି କରିବନି, କିଛି କରିବନି, ମୋର କିଛି କରିବାର ବି ନାହିଁ। କାହାକୁ ମୁଁ କିଛି ଡ୍ରାମା କରିବାର ନାହିଁ, ମୋର ଯାହା କରିବାର ଅଛି ତାଙ୍କେ ତମ ସାଙ୍ଗରେ କରିବି।
ଏବେ ଚାଲ।
ଚାଲୁନ।
ଚାଲ।
ବାହୁ, ଚକରା ହେଉଛନ୍ତି ମୋର ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ, ଆଉ ଆମେ ଦୁହେଁ ଡେଟିଂରେ ଯାଉଛୁ।
ତମେ ଯଦି ମତେ କାଲି ଭାଲେଣ୍ଟାଇନ୍ ଗିଫ୍ଟ ନଦେଲ, ମୁଁ ତମକୁ ମୋ ବୟଫ୍ରେଣ୍ଡରୁ ରିଜେକ୍ଟ କରିଦେବି।
ଆବେ ସାଙ୍ଗ, ଆମେ କ'ଣ ଏତେ ଝାଟିଆ? ଏବେ ଆଜିକାଲି ଯାହାକୁ ନାହିଁ ତାକୁ ଦେଖିବ କାଳିଆ ମାଳିଆ ଓଥରା ବିଲୁଆ ଭଳିଆ ଦେଖାଯାଉଛନ୍ତି, ମାଣ୍ଡୁ ଧରିକି ବୁଲୁଛନ୍ତି। ଦେଖିଲା ବେଳକୁ ମୋ ଭାଗ୍ୟରେ ଗୋଟେ ବି ମାଣ୍ଡୁ ନାହିଁ, ମାଣ୍ଡୁ ଛେଉଣ୍ଡ ପୁରୁଷ ଖଣ୍ଡେ ମୁଁ। ଆଉ ଭାବେ ଭାରି କଷ୍ଟ ଲାଗୁଛି ବେ, ଛାତି ଭିତରେ କ'ଣ କ'ଣ ହେଇଯାଉଛି। ତୁ ଭାବିଲୁ ଟିକେ ସାଙ୍ଗ, ଟିକେ ଡିପଲି ଚିନ୍ତା କର ମୁଁ କ'ଣ କହୁଛି। ମୁଁ କ'ଣ ଦେଖିବାକୁ ଏତେ ଖରାପ? ଆଁ ଆବେ ଏତେ ହ୍ୟାଣ୍ଡସମ୍ ମୁଁ, ରିଚ୍ ଅଛି, ପପୁଲାର ଅଛି, ଆଉ କ'ଣ ଦରକାର? ତଥାପି ବେଳା ଖରାପ। ଲାଷ୍ଟକୁ ଏତେ ଦିନ ଯାଏ ଯାହାକୁ ଭଲ ପାଇଲି ମିଲିକି, ସେ ମତେ ରିଜେକ୍ଟ କରି ଆମ ଘରର ଚାକର ଚକରାକୁ ଲାଇକ୍ କଲା। ସାଙ୍ଗ, ତୁ ସତ କଥା କହିଲୁ, ମୁଁ କ'ଣ ତା ପାଇଁ ପରଫେକ୍ଟ ନୁହଁ? ହଁ।
ଆବେ ତୁ ପୁରା 100ରୁ 100 ଫିଟ୍ ବେ, ପୁରା ହିରୋଟା। ଗୋଟେ କଥା ଜାଣିଛୁ, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ଆମେ ଦି ଜଣ ଗୁରୁଜୀଙ୍କ ସହ କଥା ହେଇ ତୁ ମିଲିକୁ ବାହାବୁ ଆଉ ମୁଁ ଗେଲିକୁ ବାହାବି, ଆଉ ଆମେ ଦୁହେଁ ସାଙ୍ଗ ତି ସଡୁ ହବା। କିନ୍ତୁ ଏବେ କଣ ହେଲା ନା, ତୁ ଆଉ ମିଲିକୁ ବାହା ହେଇପାରିବୁ ନା ମୁଁ ଆଉ ଗେଲିକୁ। ସବୁ ସ୍ୱପ୍ନ ପାଣି ଫୋଟକା ହେଇକି ମିଳେଇଗଲା।
ଏ ସାଙ୍ଗ, ଏଇ ଆବେ ତୋର କ'ଣ ହେଲା? ଆରେ ମୋ ରାସ୍ତା ତ କ୍ଲିଅର ନଥିଲା, ମୁଁ ହଇରାଣ ହଉଛି, ହେଲେ ତୋ ଗେଲିବା ତତେ ଓକେ କରିଦେଇଥିଲା?
ଆରେ ଓକେ ସିନା କରିଥିଲା, ହେଲେ ଭାଲେଣ୍ଟାଇନ୍ ଡେରେ ତାକୁ ବୁଲେଇକି ନେଇକି ଯିବାକୁ ମୋ ପାଖେ ପଇସା ନାହିଁ। ମତେ କଣ କହିଲା ଜାଣିଛୁ?
କ'ଣ କହିଲା?
ମତେ କହିଲା ଯଦି ଭାଲେଣ୍ଟାଇନ୍ ଡେରେ ମତେ ଗିଫ୍ଟ ନ ନବ ଆଉ ସପିଂ ମଲ୍ ନ ନେଇକି ଯିବ, ତାହେଲେ ତମର ବୟଫ୍ରେଣ୍ଡ ହବାର ଯୋଗ୍ୟତା ନାହିଁ, ଆଉ ତମେ ଭାବିନିଅ ଯେ ତମର ଗର୍ଲଫ୍ରେଣ୍ଡ ନାହିଁ। ଏବେ ମତେ ଫିଲ୍ ହଉଛି ମୁଁ ବି ଗୋଟେ ମାଣ୍ଡୁହୀନ ପୁରୁଷ।
ଏ ଏ ଏ ଏ ଏ
ମାଣ୍ଡୁ ଛେଉଣ୍ଡ ପୁରୁଷ ଭାବେ ଆଉ କେତେ ଦିନ ଗଳା ହେବେ?
ର ର ର, କାନ୍ଦେନି ସାଙ୍ଗ, କାନ୍ଦେନି।
ମୁଁ ବୁଝୁଛି ତୋ ଦୁଃଖ ବୁଝୁଛି, ହେଲା।
କାନ୍ଦେନି, ତୋର ତ ସମଦଶା ପଡ଼ିଛି, ଆଉ କାନ୍ଦେନି, ଧୈର୍ଯ୍ୟ ଧର।
ମୁଁ ବୁଝୁଛି, ଶୁଣୁ, ମୁଁ ବୁଝୁଛି ସେ ଯାହା କହିଛି କିଛି ଖରାପ କହିନି ଯେ ଏଇ ବୟସରେ ଭ୍ୟାଲେଣ୍ଟାଇନ୍ ଡେରେ ସବୁ ପୁଅମାନେ ନିଜ ଗାର୍ଲଫ୍ରେଣ୍ଡ ମାନଙ୍କୁ ବୁଲେଇବାକୁ ନେଇକି ଯାଆନ୍ତି, କିଛି ନା କିଛି କିଣିକି ଦିଅନ୍ତି। ଆରେ ମୋ ପାଖରେ ତ ପଇସା ନାହିଁ, ମୁଁ କୋଉଠୁ କିଣିକି ଦେବି?
ମୋ ପାଖରେ ଥିଲେ ଦେଇ ଦେଇଥାନ୍ତି ଯେ।
ବାବୁ, ସେ କଥା ନାହିଁ ରେ।
ହଁ।
ଶୁଣୁ, ମୁଁ କଣ ଗୋଟେ ସତରେ ଭଲ ବୟଫ୍ରେଣ୍ଡ ହେଇପାରିଲିନି?
ହବ ହବ ହବ, କାହିଁକି ହଉଛୁ?
ବାବୁ ବାବୁରେ,
ଉବି ଉବି ଉବି,
କାଇଁ ଦଉଛୁ?
କଣ ହେଇଛି ବେ? କିଏ ଛାନିଆ ଭଳିଆ ଦୌଡୁଛୁ କଣ ପାଇଁ?
ଏ ଉବି, ଆରେ ମତେ ବଞ୍ଚେଇ ଦେ, ନହେଲେ ମୁଁ ଆଜି ମଲି।
ମଲି?
ଆରେ ସାଙ୍ଗ, ଆରେ ମୋ ଏକ୍ସ ଗର୍ଲଫ୍ରେଣ୍ଡ ସାଙ୍ଗ ଟିକେ ଝିଅ ଟୋନ୍ରେ କଥା ହେରେ ପ୍ଲିଜ୍ ସାଙ୍ଗ। ଆରେ ସେ ପଳେଇ ଆସୁରେ, ଆରେ ମୁଁ ଭାରି ଖୁସି ହେବି, ତାକୁ ବୁଝା ଏତିକି ସାଙ୍ଗ।
ଏ ଭଗବାନ, ଯାହାକୁ ଦେଖିବ ତାର ମାଣ୍ଡୁ ପ୍ରୋବ୍ଲେମ।
ସାଙ୍ଗ ପ୍ଲିଜ୍ ସାଙ୍ଗ।
ଆବେ ତୁ କଣ କହୁଛୁ ବେ, କିଛି ବୁଝିପାରୁନି।
ଆରେ ମୋ ଏକ୍ସ ଗର୍ଲଫ୍ରେଣ୍ଡ ସାଙ୍ଗ, ତୁ ଟିକେ ଝିଅ ଟୋନ୍ରେ କଥା ହେଲେ ଆରେ ସିଏ ଭାବିବ ଯେ ମୋର ଆଉ କାହା ସହିତ ଆଫାୟାର ଚାଲିଛି। ଆରେ ସେଇଥିପାଇଁ ଜେଲସ୍ ହେଇକି ପୁଣି ଭାଲେଣ୍ଟାଇନ୍ ଡେରେ ମୋ ପାଖକୁ ଫେରି ଆସିବ। ପ୍ଲିଜ୍ ସାଙ୍ଗ।
ଆବେ ସାଙ୍ଗ, ଇଏ ପୁଣି କି ଟ୍ୟାଲେଣ୍ଟ! ଆରେ ମୁଁ 100% ସିଓର ତୁ ଭଲ କରାଳି ଖଣ୍ଡେ ବଢିଆ କରିବୁ। ଆଉ ବେଷ୍ଟ ଅଫ ଲକ୍, ଆଗକୁ ମାଡ଼ି ଚାଲ ସାଙ୍ଗ, କର କର କର, ନକଲ କର, ଦେଖିବା କେମିତି କରୁଛୁ।
ହଁ, କୁଆଡ଼େ ପଳଉଛ? ଅಯ್ୟୋ, ଆମେ କୋଉଥିରେ ଯିବା? ଅଟୋରେ ଯିବା ନା ରିକ୍ସାରେ ଯିବା? କୋଉଥିରେ ଯିବା?
ନାଇଲେ ସାରୁ, ଅଟୋ ଯିବାନି କି ରିକ୍ସାରେ ଯିବାନି, ତୋ ପାଇଁ ଗୋଟେ ଲମ୍ବା ରେଳ ମୁଁ ମଗେଇଛି, ରିଜର୍ଭ କରିଛି।
ଆଉ
ତାରେ ତୁ ପଛରେ ବସିବୁ, ମୁଁ ଆଗରେ ଏମିତି ଦକଡ଼ କଚଡ଼ ଓହ୍ଲେଇ ଓହ୍ଲେଇକି ନେଇକି ଯିବି।
ଓହୋ, ସବୁବେଳେ କଣ ପାଇଁ ଥଟ୍ଟା ମଜା କରୁଛ?
ହେଁ, କାହିଁକି? ତୁ କ'ଣ ମୋର ଶାଳୀ? ତୁ ପରା ମୋର ମାଇକିନା। ଆଉ ତୋ ସାଙ୍ଗରେ ଥଟ୍ଟା ମଜା ହେବିନି, କାହା ସାଙ୍ଗରେ ଥଟ୍ଟା ମଜା ହେବି ଲୋ? ହେଲେ ସାର୍, ତାଙ୍କେ ତୋର ତ ଯେତେ ଭଉଣୀ ଥିଲେ ସବୁ ଗୁଡ଼ା ବାହାଘର କରିଦେଲୁ ନାବାଳକ ଅବସ୍ଥାରେ। ତାଙ୍କେ ଗୋଟେ ଦରମ ଭଉଣୀ ଫଉଣୀ କରୁନୁ? ତାଙ୍କେ ଘର ବାଲି ଅଧା, ବାହାର ବାଲି ଅଧା।
ତମନେ କଣ ମୋ ମୁଣ୍ଡ ଟିଣ କରେନି କହୁଛି, ନହେଲେ ଚିହ୍ନିବ ମତେ।
କାହିଁକି ତୋର ଏତେ ଥର ଖାଲି ସେ ଗୋଟେ ଜିନିଷ ଖରାପ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି? ମୋର କ'ଣ ଅଛି କି ମୁଣ୍ଡ? ଏ ହ୍ୟାଲୋ,
ଗାଡ଼ି କାଇଁ?
ଗାଡ଼ି କାହିଁ ଆଣିକି ତ ଆଗରେ ଝୁଲେଇବି। ଗାଡ଼ି ବାହାରକୁ ଗଲେ ଦେଖିବୁ ନା ଏଇଠି ଦେଖିବୁ ଗାଡ଼ି କାହିଁ? ତାଙ୍କେ ଆଗରୁ ମୁଁ କ୍ୟାବ୍ ବୁକ୍ କରିସାରିଛି, ଚାଲ।
ଆଚ୍ଛା ହଉ, ଠିକ ଅଛି, ଚାଲ।
ବୁକ୍ କରିସାରିଛ?
ହଁ ବାବା, ସବୁ ବୁକ୍ କରିଛି, ତମେ ଆସ।
ଆଉ ଚାଇନିଜ ରେଷ୍ଟୁରାଣ୍ଟ?
ତମେ ଏଇସା ମତେ ପକେଇକି ମାରିଥାନ୍ତ। ଚାଇନା, ଆମେରିକା, ଇଣ୍ଡୋନେସିଆ ସବୁ ବୁକିଂ ହେଇଯାଇଛି। ତମେ ଗୋଟେ କାମ କର, ଏଡ଼େ ପାଟିରେ କଥା ହୁଅ ନା, ବାହୁ ଚକରା ଯଦି ଶୁଣିଦେବେ ତାହେଲେ ଆମ ଭାଲେଣ୍ଟାଇନ୍ ଡେ ପାଣିରେ ପଡ଼ିବ। ଚୁପ୍ ହେଇକି ଜଲ୍ଦି ଜଲ୍ଦି ଆସ।
ଚାଲ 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 ଚାଲ।
ଏରେ ଭାକୁଡ଼ା, ତୋ ଆଖିଟା କୋଉଠି କୋରଣରେ ରଖିକି ଆଇଛୁ କିରେ?
ହଁ, ମତେ କଣରେ ରଖିକି ଆଇଛି। କିରୁ, ଇଏ ଦିଟା କୁଆଡ଼େ ବାହାରିଲେଣି?
ଏ ସାର, ତାଙ୍କେ ଏଲୋ ମୁହଁଟାକୁ ଏମିତି କେମ୍ପା ପୂଜା କରିକି ଟେରି ମେରିକି ଅନା ନହେଲେ ସେ ଗୋଚି ମାଇକିନି ତୋତେ ଚିହ୍ନି ଦବ।
ସେମାନେ କା ଜାଣିଗଲା କି? ଜାଣିଗଲା କି?
ସେ ଯେମିତି ନ ଜାଣେ ଆମେ ଯାଉଛନ୍ତି ବୋଲି ରେଷ୍ଟୁରାଣ୍ଟକୁ, ହେଲା?
ଭାଲେଣ୍ଟାଇନ୍ ଡେଟିଂରେ ଯାଉଛ?
ହଁ,
କୋଉଠିକି?
Chinese restaurant.
Same location.
ଡେରି କାହିଁ କରୁଛୁ, ଚାଲୁନୁ। ଶୁଣୁ, ତାଙ୍କେ ପିଲାମାନେ ଉଠିବା ଆଗରୁ ଚାଲ, ଆମେ ପଳେଇବା, ନହେଲେ ସେମାନେ ଜାଣିବେ ମାନେ ସମସ୍ତେ।
ଚାଲ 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 ଚାଲ, ପାଦ ପାଦ ଚୁପ ଚୁପ ଚାଲ।
ଚାଲ ଚାଲ।
ଆବେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କାହିଁ ଆଜି ଏସବୁ କଥା ହେବି? ମୋ ଗର୍ଲଫ୍ରେଣ୍ଡ ମତେ ଇଆଡ଼େ ରିଜେକ୍ଟ କରିବାକୁ ବସିଲାଣି, ମୁଁ କଣ କରିବି ଜାଣିପାରୁନି। ଇଏ ଆସି କହିଲା ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଟିକେ ଝିଅ ପିଲା ବୟସରେ କଥା ହବ। ଚାଲ ଏଠୁ, ମୋ ମୁଣ୍ଡ ଖରାପ ଅଛି, ଯା।
ଆରେ ସାଙ୍ଗ ପ୍ଲିଜ୍ ସାଙ୍ଗ, ଆରେ ଏଇ କ'ଣ ଆମ ଭିତରେ ଭଲ ପାଇବା?
ଶୁଣ ବେ ୟୁବି, ତୁ ଏମିତି ରାଗେନି, ତାକୁ ଟିକେ ମନା କରନି। ଯେତେ ଯାହା ହେଲେ ବିକି ଆମର ସାଙ୍ଗଟା ନା ନାହିଁ କହିଲୁ? ତା କଥା ଟିକେ ବୁଝିଦେ ସାଙ୍ଗ, ତା ମାଣ୍ଡୁ ତା ପାଖକୁ ଟିକେ ପଳେଇ ଆସୁ, ତାପରେ କଣ ବୁଝିଆନି ତୋ କଥା।
ତା ମାଣ୍ଡୁ କଥା ଭାବିଲା ବେଳକୁ ମୋ ମାଣ୍ଡୁ ଆଉ କାହା ବାଡ଼ିରେ ଯାଇକି ପାରାଇ ଯାଇଥିବ, ମୁଁ କମଣ୍ଡଳ ଧରିକି ଗିନି ବଜଉଥିବି।
ଓ ସାଙ୍ଗ, ଏମିତି ସେଲଫିସ୍ ଭଳିଆ କାଁ ହଉଛୁ କହିଲୁ? ଶୁଣୁ, ତୋ ପାଖରେ ଏଇଭଳିଆ ସୁପର ଟ୍ୟାଲେଣ୍ଟ ଅଛି ବୋଲି ବିକି ତୋ ପାଖକୁ ଦୌଡ଼ିକି ଆଇଲା, ନହେଲେ କାହିଁ ଆସିଥାନ୍ତା? ଶୁଣୁ, ଆଫ୍ଟର ଅଲ୍ ଗୋଟେ ସାଙ୍ଗ ସାଙ୍ଗ ଭିତରେ ଗୋଟେ କିଛି କର୍ତ୍ତବ୍ୟ ଅଛି ନା ନାଇଁ? ତୋର ଏଇ ଛୋଟିଆ ହେଲ୍ପରେ ଯଦି ବିକି ତା ମାଣ୍ଡୁକୁ ଫେରି ପାଇଲା, ତାହେଲେ ସେ କେତେ ଖୁସି ହବ କହିଲୁ, ତୋତେ କେତେ ଭଲ ପାଇବ।
ଆରେ ପ୍ଲିଜ ସାଙ୍ଗ, ଆରେ ଏଇ ଛୋଟିଆ କାମଟା କରିଦେ। ଆରେ ମୁଁ ଭଗବାନଙ୍କୁ ଡାକୁଛି, ଆରେ ତୋ ଗାର୍ଲଫ୍ରେଣ୍ଡ ତତେ ମିଳିଯିବ ରେ। ଆରେ ସାଙ୍ଗ, ଏତିକି କରିଦେ, ମା ତାରିଣୀଙ୍କ ପାଖରେ 108 ନଡ଼ିଆ ବାଡ଼େଇବି ରେ ତୋ ପାଇଁ।
ଏ ତୁମ ମୁଣ୍ଡ ଲଗନା, ମୁଁ କିଛି କରିପାରିବିନି।
ମେ ବି ୟୁବି ଯଦି ଝିଅ ପିଲା ଟୋନ୍ରେ କଥା ହେଇକି ବିକିର ପ୍ରୋବ୍ଲେମଟା ସଲ୍ଭ କରିଦେଲା, ତାହେଲେ ତ ବିକି ଖୁସି ହେଇଯିବ, ଆଉ ଖୁସି ହେଲା ପରେ ମନି ବି ହେଲ୍ପ କରିପାରେ। ତାମାନେ ୱାନ୍ ଟାଇପ୍ ଅଫ୍ ବିଜନେସ୍। ହଁ ସାଙ୍ଗ, ଟିକେ ରହ, ମୁଁ ତ ବୁଝଉଛି। ସାଙ୍ଗ ଶୁଣୁ, ତୋର ପଇସା ଦରକାର, ବିକିର ମାଣ୍ଡୁ ଦରକାର, ବୁଝିପାରିଲୁ? ସେଥିପାଇଁ ମୁଁ କ'ଣ କହୁଥିଲି କି ଏତେ ଭଲ ଅପରଚ୍ୟୁନିଟି ଜମା ମିସ୍ କରନା। ମୋ ସାଙ୍ଗ ବୁଝିଲୁ, ମୁଁ ବୁଝୁଛି, ଠିକ ବୁଝୁଛି। ଆଉ ତୋ ପାଖରେ ତ ଟ୍ୟାଲେଣ୍ଟ ଅଛି, କୋଉ ଟ୍ୟାଲେଣ୍ଟ ତୋ ପାଖରେ ନାହିଁ ଯେ? ତୋ ଟ୍ୟାଲେଣ୍ଟର ଯଥେଷ୍ଟ ୟୁଟିଲାଇଜ କର, ବୁଝିଲୁ? ମୌକେ ପେ ଚୌକା ମାର ସାଙ୍ଗ, ଏଇଟା ହିଁ ଅସଲ ବୁଦ୍ଧିମାନର କାମ, ବୁଝୁଛୁ ନା ନାଇଁ ବେ?
ଆରେ ଦେଖ, ମୋ ଏକ୍ସ ଗର୍ଲଫ୍ରେଣ୍ଡ ଫୋନ କଲେ। ଆରେ ପ୍ଲିଜ ସାଙ୍ଗ, ଆରେ କଥା, ଆରେ ପ୍ଲିଜ।
ଶୁଣୁ ବିକି, ୟୁବି ତୋ ପାଇଁ ଏତେ ବଡ଼ ରିସ୍କ ନବ, ତୁ ଟିକେ ତା କଥା ବୁଝି ଦଉନୁ। ସେ କରିବନି, ଭଲ ପିଲାଟା, କରିବ ବେ।
ଆରେ ସାଙ୍ଗ, ବ୍ୟସ୍ତ ହନା। ଆରେ ସାଙ୍ଗ, ଫୋନ ଭାଇ, ଏବେ 2000 ଟଙ୍କା ଦଉଛି।
ୟୁବି କଥା ହେଇଯାବେ।
ନେ, ତୁ ଖର୍ଚ୍ଚ କରିବୁ ନେ। ଆରେ ପ୍ଲିଜ, ଆରେ କଥା, ଆରେ
କଥା କଥା, ଫୋନ ଧର, ଉଠା।
ତାଙ୍କେ ଏ ଅଭଦ୍ର ଭାଇ, ସରି, ଏ ରୋମିଓ ଭାଇ, ଏ ଭ୍ୟାଲେଣ୍ଟାଇନ୍ ପାଇଁ ସଲିଡ୍ ସଜାସଜି କରୁଛନ୍ତି।
Thank you, thank you.
ହେ ଭଗବାନ, ଏ ଘୋଡ଼ା ମୁହାଁ କେବେ ମୋ ପୁଅ ଜୀବନରୁ ଦୂରେଇ ଯିବ କେଜାଣି। ଇଚ୍ଛା ହେଉଛି ଶାବଳ ପକେଇ ଚଢ଼ି ଯାଆନ୍ତି। ନା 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 ନା, ଶାବଳ ପକେଇ ଚଢ଼ିଗଲେ ସେ ମରିଯିବ, ତାପରେ ମୋତେ ଜେଲ ହେଇଯିବ। ନା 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 ନା।
ପ୍ରେମ ପ୍ରେମ ଅଢ଼େଇ ଅକ୍ଷରରେ ସୀମିତ ନୁହେଁ। ଏହାକୁ ଭଗବାନଙ୍କ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେତେବେଳେ କାହାକୁ କେମିତି ପ୍ରେମ ହେଇଯାଏ ଏ କଥା କେହି ବି କହିପାରିବେନି। ଏହି ପ୍ରେମ ଆଖିଠୁ ଆରମ୍ଭ ହୋଇ ଏହି ହୃଦୟରେ ଶେଷ ହୋଇଥାଏ, ଆଉ ସେଇ ହୃଦୟରେ ସବୁଦିନ ଘର କରି ରହିଯାଏ। ଆଉ ସେ ମନର ମଣିଷକୁ ପାଇବା ପାଇଁ ସିଏ ସବୁ କିଛି ତ୍ୟାଗ କରିଥାଏ, ସବୁ କିଛି।
ମିଲି, ଦେଖ, ଏ ନେକଲେସଟା ମୋତେ ୟୁବି ଗିଫ୍ଟ କରିଛନ୍ତି।
Wow, big sis, nice.
ସେଟା ପିତ୍ତଳଟା, ତମ ପାଇଁ ମୁଁ ଡାଇମଣ୍ଡର ଆଣିବି।
ସୋ ଗାଇସ୍, ଆଜି ଭାଲେଣ୍ଟାଇନ୍ ଡେ ସ୍ପେଶାଲରେ ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସ୍ପେଶାଲ ଯୋଡ଼ି ରଖିଛୁ, ଯିଏକି ଆପଣମାନଙ୍କ ଆଗରେ ଭଲ ପରଫର୍ମାନ୍ସ କରିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ Mister Dandapani Bisoi and Mrs Charulata Bisoi. ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେଇ ଆମର ସେ ପ୍ରିୟ ଯୋଡ଼ିଙ୍କୁ ଆମେ ସ୍ୱାଗତ କରିବା। ଆଉ ଟିକେ ଜୋରଦାର ତାଳି ହେଇଯାଉ।
ଏ ବାହୁ ଏଯାଏଁ ଆସିଲେନି କାହିଁକି? ସେ ଏଠି ଆସିଲେ ମୋତେ ଚକରା ସହିତ ଦେଖିଲେ ଜେଲେସ୍ ହେବେ ଆଉ ତାପରେ ମୋତେ ପ୍ରପୋଜ କରିବେ।
ବାହୁ, ମାଇ ଲଭ୍, ପ୍ଲିଜ ଜଲ୍ଦି ଆସ। ତମେ କୁଆଡ଼େ ଗଲ? ତମେ ଆସିଲେ ତମ ଦେହରେ ଆଉ ଥରେ ଲଭ୍ ସ୍ପ୍ରେ କରି ପୁଣି ମୋ ପ୍ରେମକୁ ମୁଁ ଫେରି ପାଇବି। ଜାନେମନ, ପ୍ଲିଜ ବାହୁ, ତମେ ଜଲ୍ଦି ଆସ। ବାହୁ, କୁଆଡ଼େ ଗଲ ତମେ? ପ୍ଲିଜ ଜଲ୍ଦି ଆସ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।